ଏଇଠି ମୁଁ ସକାଳୁ ସକାଳୁ 7:30ରେ, ଏବେ ସକାଳୁ ସକାଳୁ ଖରା ହେଉଛି, ସେଥିପାଇଁ ରୋଷେଇ ସାରି ଦେଉଛି। କୋଳଥ ଡାଲି ଭାଜୁଛି, ଆଉ ଗୋଟେ ଭାତ ବସେଇଛି। ଶ୍ରୀକାନ୍ତ ଯାଇଛନ୍ତି ଗାଧୋଇ। ଆଉ ଗରମରେ ଆଉ କିଛି କରିବୁନି, ଏତେ ଗରମରେ ନା। ଜଲ୍ଦି କାମ ସାରିଦେଲେ ଭଲ। ଜଲ୍ଦି କାମ ସାରିଦେଲେ ଆଉ କିଛି ଟେନସନ୍ ନାହିଁ। କଣ କରିବା, ଖାଇବା ଚିନ୍ତା କରିବି, ଦେଖି ପୁରୀ ଟିକେ କରିଦେବି ଗରମରେ, ଉପମା କ'ଣ କରିବି ଦେଖିବା, କିଛି ଡିସାଇଡ଼୍ କରିନି। ମୁଁ ଆଗେ କାମ ସାରିଦିଏ ଟିକେ। କୋଳଥ ଡାଲି ବସେଇଛି, ଡାଲମା ଟିକେ ଛୋଟ ସାମ୍ବର ଭଳିଆ ଟିକେ ନ କରିଦେଲି, ଆଉ ପୁରୀ ଟିକେ କରିଦେଲି। ଏଇଠି ଖାଇଦେବା। ମୁଁ କହିଲି ଆଉ ହଠାତ୍ ଜଲ୍ଦି ତରତରରେ କ'ଣ ହେବ, ପୁରୀ ଛଡ଼ା କିଛି ଜଲ୍ଦି ବି ହେବନି। ସେତେବେଳେ ମିସ୍ତ୍ରୀ ଫିସ୍ତ୍ରୀ ବି କାମ କରୁଛନ୍ତି। ଏଠି ଡାଲି ବସେଇଛି, କୋଳଥ ଡାଲି। ଦେଖିଲେ ଦେଖ, ନ ନାହିଁ ଗରମରେ କିଏ ପଚାରୁଛି। ଓହ, 8:30 ହେଇଗଲା। ପୋଇ ରାଇ ଟିକେ କରିବି। ତ ଗରମରେ କ'ଣ ହେଇଯାଉଛି ପୁରା। ଡାକିବି, ଖାଇଲେ ଖାଇବେ, ନହେଲେ ଖାଇବି, ଭୋକ ଲାଗିଲା। କାମ କରୁଥିବେ ବା। ଓ ସିଟି ମାରୁ ସାତ ଆଠଟା କୋଳଥ ଡାଲି ନା, ସାତ ଆଠଟା ସିଟି ନ ମାରିଲେ ସେ ସିଝିବନି। ସିଟି ମାରି ଟିକେ ଭଲସେ ହେଇଯାଉ। କ'ଣ କରିବା, ମୁଣ୍ଡ ଖାଲି କ'ଣ ହେଉଥିଲା ମା ଗରମରେ। କାଲି ତ କ'ଣ ମୋର ଲୋ ହେଇଥିଲା ଯେ ଆଜି ଯଦି ନ କରିବି, କାଲି ଖାଇଲିନି। ତ ରାତି 12ଟା 1 ବେଳକୁ କ'ଣ କଲି, 12:30 ବେଳକୁ ବାଇଗଣ ଆଉ ଟମାଟୋ ଟିକେ ତେଲରେ ଫ୍ରାଏ କରି ଭାତ ପଖାଳିକି ଖାଇଲି। ଆଉ କ'ଣ କରିବି, ଭୋକ ଲାଗୁଛି ଆଉ ଲାଗିଲା ରାତିରେ। ଡାକିଲେ ଖାଇଲେ ଖାଇବ, ନହେଲେ ଖାଇଲେ କାମ ଅଛି ଦିନ ସାରିଦିଏ। ଓହୋ, ସରିଲା କାମ ସବୁ, ସରିଗଲା କାମ ସବୁ ସରିଲା ରୋଷେଇବାସ। ଏଇଠି ଦେଖୁନ, ପାଣି ତାତିଯିବ ବୋଲି କେମିତି ରଖିଛି ମୁଁ, ଦେଖ ଏଇଠି। ହେଲା, ଟାଙ୍କି ତାତି ଯାଉଛି ବା ପୁରା। ଏତେ ଖରା ହେଉଛି, ଟାଙ୍କି ତାତି ଯାଉଛି। ଆଉ ଖାଇବା ତ ରଖିହେଉନି। ଏଇଠି ସବୁ କଲି, ଦେଖନ୍ତୁ ମୁଁ କହୁଛି କ'ଣ କ'ଣ କଲି। ଏଇଠି ଭାତ ହେଇଛି, କୋଳଥ ଡାଲି, ଏଇଠି ଭୃସଙ୍ଗ ପତ୍ର, କୋଳଥ ଡାଲି, ଏଇଠି ପୋଇ ଆଳୁ ରାଇ ହେଇଛି, ସବୁ ହେଇଛି, ରଖିଛି ଏଠି ପବନ ପାଖରେ। ଗରମ ହେଉଛି ଏତେ, ଧନ୍ଦା କିଏ କରିବ? ସେ ତାଙ୍କର କାମ କରୁଛନ୍ତି ଅନ୍ଧାରେ। ଟିକେ କାମ ସାରିଦିଏ, ଆଉ ଟିକେ କାମ ଅଛି। ସନ୍ଧ୍ୟାବେଳେ ଚାହା ଫାହା ପିଇ ସାରିଲାଣୁ। ପିଇକି ଶ୍ରୀକାନ୍ତ ତାଙ୍କର ଗଲେ ମାର୍କେଟ, ମୋ ପାଇଁ କ'ଣ ଆଣିବେ ଖାଇବା ପାଇଁ, ଆମେ ଖାଇବୁ। ଆଉ ମୁଁ ଖାଉଛି କ'ଣ ଏଇଟା? ଟୁ ଟମାଟୋ ୟମ୍ମି। ଆସିବନି ବୋଧେ, ଆସିବନି। ବସେ। ହଁ, ବଲ୍ଟା ଆଇଲାନି କି ଝାଳ ଗରମ ତାଙ୍କର ଦେଖିଲା, ଗରମ ଝାଳ ନା, ବହୁତ ଝାଳ। ବାଥରୁମ ଆଇଲେ ତାହେଲେ। କାହିଁ କାନ୍ଦୁଛ ଅଜୁ କହିବ, କାହିଁ କାନ୍ଦୁଛ? ଖାଇବିନି ରାତି। ଜଣେ ଆସିକି ପହଞ୍ଚିଲେ, ଟିକେ ଦେଇଦେବା ଶ୍ରୀକୃଷ୍ଣ କଥା ହେବା ପାଇଁ। ଅନ୍ଧାର ତ ବଇଛନ୍ତି, ଚାହା ଟିକେ ନେଇକି। ଷ୍ଟୁଲଟା ନେଇ ଦେଇଦେବା।
ଜଣେ ଆସିକି ପହଞ୍ଚିଲେ, ଟିକେ ଦେଇଦେବା ଶ୍ରୀକୃଷ୍ଣ କଥା ପାଇଁ। ଅନ୍ଧାର ତ ବଇଛନ୍ତି, ଚାହା ଟିକେ ଦେଇକି। ଷ୍ଟୁଲଟା ନେଇ ଦେଇଦେବା। ଏ ବାବରେ, ଆମେ ଖାଇନୁ, ଖାଇବୁ। କାମ ତ ଗରମ କଲାବେଳକୁ ପୁରା ସରିଯାଉଛି। ଆଉ ଛାଡ଼ିକି ରଖାହେଇଛି ସବୁ, ଏଠି ରେଡ଼ି ହେଇକି ଅଛି। ଖାଇନୁ, ଖାଇବୁ। ଜଣେ ତାଙ୍କର କ'ଣ ଗରମରେ କରୁଛନ୍ତି କାମ କିଜାଣି, ମୁଣ୍ଡ ଦେହ କ'ଣ ହେଲାଣି। ଏଠି ଠାକୁରଙ୍କର କାମ ସାରିକି ପୋଛା ପୋଛି, ଠାକୁର ବାସନ ବାସନ ପୋଛା ପୋଛି କରି ଠାକୁରଙ୍କର ଇଏ ମୁଁ ବନ୍ଦ କରିଦେଇଛି। ମୁଣ୍ଡ ପୁରା କ'ଣ ହେଇଯାଉଛି ଗରମରେ। ସେ ତାଙ୍କର ଅନ୍ଧାର ବସିକି ଗରମ ହେଉଛି, ଅନ୍ଧାର ବସିକି କ'ଣ କରିବେ? ଏ ଘରେ ବି ବନ୍ଦ ହେଇଯାଇଛି, ମାଛଙ୍କର ବି ବନ୍ଦ ହେଇଛି। ଓହୋ, ଆଉ କ'ଣ କରିବା? ଲାଇଟ୍ ବି ଦେଇଦେବା। ବାପରେ, ଓହୋ, ଆଉ ଏତେ ଗରମ ହେଉଛି, କ'ଣ କରିବ ଆଉ? ଗରମରେ ତ କିଛି ବି ଭଲ ଲାଗୁନି, ଆପଣମାନେ ଜାଣିଥିବେ ଗରମରେ। ଓହୋ, ମୁଣ୍ଡ ଦେହ ଛଡ଼ା ଆଉ କିଛି ବି କ'ଣ ହେଉନି, ଖାଲି ମୁଣ୍ଡ କ'ଣ ହେଉଛି ଗରମରେ। ହେଲେ ବି ଗରମରେ ତାକୁ ଚେଞ୍ଜ ଚାଞ୍ଜ କରି ଏଠି ଲେସ୍ଟା ଖାଉଥିଲି, ଚେଞ୍ଜ ଚାଞ୍ଜ କରି ଗଲି, ପାଣି ପୁରେଇଲି ମାଛ ମାନଙ୍କର, ସେଟାକୁ ଲାଇଟ୍ ବନ୍ଦ କରି ତାକୁ ଖିଆ ପିଆ ଖାଇବା ପିଇବାକୁ ଦେଇକି ତାଙ୍କର ଇଏ କଲି। ବାଥରୁମରେ ପାଣି ରଖିଲି, ତା ଦେହରେ ପାଣି ପୁରେଇଲି ଆଉ ସବୁ ରେଡ଼ି କରି ରଖିବାକୁ ପଡ଼ୁଛି। ଆଉ ଏପଟେ ପାଣି ରଖା ରଖି କଲି। ମିଶ୍ରି ଭୁସି ତାକୁ ଭେଜେଇଲି। ଆଉ ଠାକୁରଙ୍କ ବାସନ ମାଜିଲି, ଠାକୁରଙ୍କ କପଡ଼ା ତାକୁ ସଫା କଲି। ଠାକୁରଙ୍କର ଇଏ କପଡ଼ା, ଠାକୁରଙ୍କର ଇଏ ତାକୁ ସଫାସଫି କଲି। ଠାକୁରଙ୍କ ତାଟିଆ ତାକୁ ମଜାମଜି କଲି, କାହିଁକିନା ମୁଁ ରାତିରୁ ସାରିଦିଏ। ତାଙ୍କର ଥାକ ଫାକ ଟିକେ ଝଡ଼ାଝଡ଼ି କଲି। ଏତିକି ତ। ଆଉ ଗରମରେ କ'ଣ କରିବୁ? ଆଉ ଗରମ କାମ କରୁଛନ୍ତି, କ'ଣ କରିବ ଆଉ? ଆଉ କୁଲର୍ଟା ଅଣା ହେଇଛି। କୁଲର୍ ତ ଘାଉଁ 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 ହେଉଛି। ଷ୍ଟୁଡ଼ିଓ କାମ କ'ଣ କରିହେବ? କରିହେବନି। ରାତିରେ ଶୋଇଲା ବେଳକୁ ଯାହା ଟିକେ ଲାଗିବ। ମୋର ତ ଏସନଫିଲିଆ ଦେହ, ଆଉ ଏତେ ବି କୁଲର୍ ଲଗେଇ ହେବନି ତଳେ ଶୋଇଲା ବେଳକୁ। ତାପରେ ବେଡ଼୍ରେ ତ ଶୋଇ ହେବନି ଏ ଗରମରେ। ଆଉ ଏମିତି ସବୁ। ଆଉ ଗରମରେ ତ ସେଥିପାଇଁ ମୁଁ ବି ତ କରୁନି। କ'ଣ ଭାବୁଥିବେ ଆପଣମାନେ, କ'ଣ କରୁଥିବେ? ଯେତିକି ଟିକେ ଟିକେ ଯାହା ବ୍ଲଗ୍ କରୁଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ତାକୁ ଦେଖାଉଛି। ଏଥର ଯାହା କରୁଛି ଠିକ୍ ଅଛି। କାହିଁ ମୁଁ ଛୋଟ ଛୋଟ ବ୍ଲଗ୍ ଗୁଡ଼ିକ କରିବି ଖରାଦିନରେ, ଏତେ ବଡ଼ ବଡ଼ ଲମ୍ବା ଲମ୍ବା ବଢ଼େଇବି? ଆପଣମାନେ ଏମିତି ସମସ୍ତେ ଭଲରେ ଥାନ୍ତୁ। ଆହୁରି 4 ଦିନ, ଆହୁରି 4 ଦିନ ଖରା ହେବ। ରେଡ଼୍ ୱାର୍ଣ୍ଣିଂ ଦେଇଛି, ଆଲର୍ଟ ଜାରି କରିଛି। ଆହୁରି 4 ଦିନ ଖରା ବହୁତ ମାତ୍ରାରେ ହେବ। ଆପଣମାନେ ସେଥିପାଇଁ ଦେଖିକି ଚାହିଁକି ରୁହନ୍ତୁ। ସମସ୍ତେ କହୁଛି, ଥଣ୍ଡା ପାନୀୟ ଜଳ ପିଇବେ, ଖରାକୁ ବାହାରିବେନି, ଆଉ ବେଶୀ ରଗାରୁଷା କରିବେନି, ଟେନସନ୍ ନେବେନି, କଳି ଝଗଡ଼ା ଦୂରରେ ରହିବେ। ମୁଣ୍ଡ ଗରମ ହେଇଯିବ, ଯେତେ ପାଇଲେ ସେତେ ଶାନ୍ତ ରହିବେ, ରାଗ ବି କରିବେନି। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। ରାତ୍ରି ହେଉଛି ଶୁଭରାତ୍ରି, ଶୁଭ ସକାଳ ନେଇକି ଆପଣମାନଙ୍କ ପାଇଁ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ, good night, love you all.